ଜୟ ଜଗନ୍ନାଥ ସାଙ୍ଗମାନେ, welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେମିତି କ'ଣ ସବୁ ଅଛି। ମୁଁ ଭିଡ଼ିଓ ବନେଇଛି ଗାଁରେ। ତ ଗାଁରେ ଏବେ ଆମେ ରହିଛୁ। ତ ଗାଁରେ ରହିବା ଭିତରେ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରୁନି, କାହିଁକିନା ଏ ଯେଉଁ ଖରା ହେଉଛି, ତାପରେ ଆମର ଘର କାମ ଚାଲିଛି, ତ ଭିଡ଼ିଓ କିଛି ବି ବନେଇ ପାରୁନି। ଏଇଟା ହେଉଛି ଆମର ଆମ୍ବ ଗଛ। ଆମ୍ବ ଗଛରେ ବହୁତ ସାରା ଆମ୍ବ ଫଳିଛି। ମାନେ ଏଇଟା ହେଉଛି କଲିମ୍ବ ଆମ୍ବ, ବହୁତ ସାରା ଆମ୍ବ ହେଇଛି। ଆଉ ଗାଁରେ ଆସିଲା ପରେ ଏ ଯେଉଁ ଖରା ହେଉଛି, ଗରମ, ବାପରେ, ଟୋଟାଲି ରହି ହେଉନି। ଆଉ ଗୁଆରେ ଟିକେ ଥଣ୍ଡା ଥିଲା, ଆଉ ଏଠି ଏତେ ଖରା ହେଉଛି, ମାନେ ପ୍ରଚଣ୍ଡ ଖରା, ଗରମ ବହୁତ ହେଉଛି। ଆଉ ଟୋଟାଲି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଯେହେତୁ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି, ତ ଟିକେ କାମ ରହୁଛି ଆଉ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ତ ଏ ଭିଡ଼ିଓ ମୁଁ ବନେଇକି ରଖିଲିଣି 8 ଦିନ ହେଲା, 8 ଦିନ ଉପରେ ହେଇଯିବ ମୁଁ ଭିଡ଼ିଓ ବନେଇ ରଖୁଛି, ହେଲେ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଆମ୍ବ ଗଛରୁ ପୁଣି ପଡ଼ିଥିଲା, ପବନ ଟିକେ ହେଇଥିଲା, ଗଛରୁ ଆମ୍ବ ପଡ଼ିଯାଇଥିଲା। ମୁଁ ଯାଇଥିଲି, ଗାଈ ଗୁଡ଼ାକ ଏ ଖରା ଦିନ ନା, ଗାଈ ସବୁ ଚରୁଛନ୍ତି, ଆମ୍ବ ଗୁଡ଼ା ଗଛରୁ ଖାଇଦେଉଛନ୍ତି। ଗଛଟା ଯେହେତୁ ବଡ଼ ଗଛଟିଏ, ହେଲେ ତଳେ ତଳେ ଆମ୍ବ ହେଇଛି ସବୁ, ଛୋଟ ଛୁଆଙ୍କର ବି ହାତ ପାଉଛି। ତ ଗାଈ ଆମ୍ବ ଖାଇଦେଉଛନ୍ତି। ସେଇ ଗାଈକି ତଡ଼ିବାକୁ ଯାଇଥିଲି, ତ ଆମ୍ବ ପଡ଼ିଥିଲା ସବୁ, ମୁଁ ଆମ୍ବକୁ ଗୋଟେଇକି ଆଣିଥିଲି, ତାକୁ ଖଟା କରିବି। ତ ମାନେ ଏତେ ଖରା ହେଉଛି, ଘର ତାତି ଯାଉଛି ପୁରା, ଘର ଗରମ, ତଳା ମାନେ ଉପର ମାନେ ଛାତ ତଳା ସବୁ ତାତିକି ଯାଉଛି, ମାନେ ଠିଆ ହେଇ ହେଉନି, ଏତେ ଗରମ ହେଉଛି। ଆଉ ଏଠି ମୋ ଝିଅ ଆଉ ମୋ ଝିଆରୀ ଦୁଇ ଜଣ ଖାଉଛନ୍ତି।
ଆମ୍ବ ଖଟା, ବଡ଼ିଚୁରା, ପଣସ କଠା ତରକାରୀ।
ତ ମୋ ଝିଅ ଝିଆରୀ ମୋ ଝିଅ ଖୋଇଦେଉଥିଲା ମୋ ଝିଆରୀକି।
ତରକାରୀ ନୁହଁ, ଭଜା।
ତାପରେ ଏପଟେ ମୁଁ ବସିଛି, ତ ଆମେ ଖାଉଛୁ।
ଭଜା। ପଣସ କଠା।
ପିଆଜ, ଠିକ ଅଛି, ଏଠି ବସ, ମୁଁ ଖାଇଦଉଛି। ବସିତେ ଖାଇବି। ପୁରା ନରମ ନା।